ଚୌଦ୍ୱାରରେ ଭଙ୍ଗା ପ୍ରକଳ୍ପର ଉଦ୍ଘାଟନକୁ ନେଇ ବେଶ୍ ଚର୍ଚ୍ଚା। ଚୌଦ୍ୱାର ମ୍ୟୁନିସିପାଲିଟି ଅନ୍ତର୍ଗତ ବିଭିନ୍ନ ୱାର୍ଡରେ 1 କୋଟି 30 ଲକ୍ଷ ଟଙ୍କାର ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବା ପାଇଁ ବିଧାୟକ ଆସିଥିଲେ। ଏଥିପାଇଁ ହରିବୋଲ ହୁଳହୁଳିର କମ୍ପନ ଜୋର ଧରିଥିଲା। ତା ସହିତ ନଡ଼ିଆ ପରେ ନଡ଼ିଆ ଭଙ୍ଗା ମଧ୍ୟ ଜୋର ହେଉଥିଲା। ଶୁଭ ଉଦ୍ଘାଟନ ପାଇଁ ଫୁଲରେ ସାଜସଜା ମଧ୍ୟ ଅତି ସୁନ୍ଦର ହୋଇଥିଲା। ଦୁଃଖର କାରଣ ଏହିକି ଯେ ଉଦ୍ଘାଟନ ହେବାକୁ ଥିବା ସମସ୍ତ ପ୍ରକଳ୍ପକୁ ଉଦ୍ଘାଟନ କରିପାରିଲେ ନାହିଁ। କାରଣ କିଛିଟା ପ୍ରକଳ୍ପ ଶେଷ ହୋଇନଥିବା ବେଳେ ଆଉ କିଛି ପ୍ରକଳ୍ପରେ ଭଙ୍ଗା କାନ୍ଥ ଦେଖିବାକୁ ମିଳିଥିଲା। ଉଦ୍ଘାଟନ ହେଉଥିବା ପ୍ରକଳ୍ପଟିର କାର୍ଯ୍ୟ ଶେଷ ହୋଇନଥିବା ବେଳେ ଉଦ୍ଘାଟନ ପାଇଁ ସାଜସଜା ଜୋର ହୋଇଥିଲା। କଥାରେ ଅଛି, ସରକାର କା ମାଲ ଦରିଆ ମେଁ ଡାଲ। ବିଧାୟକ ସୌଭିକ ବିଶ୍ୱାଳ ମୁକ୍ତା ଯୋଜନାରେ 10ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ ହୋଇଥିବା ବେଳେ ଦୁଇଟି ଶିଳାନ୍ୟାସ ହୋଇଥିଲା। ତେବେ ମିଶନ ଶକ୍ତି ଗୃହଗୁଡ଼ିକ ପୂର୍ଣ୍ଣାଙ୍ଗ କରିବା ପାଇଁ 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଦିଆଯାଇଥିବା ବେଳେ ଉଦ୍ଘାଟନ ହେବା ବେଳକୁ କାନ୍ଥ ଭାଙ୍ଗିଗଲାଣି, ମେଜିଆ ଦବିଗଲାଣି, ଲୁହା କବାଟରେ କଳଙ୍କି ଲାଗିଗଲାଣି। ପୌରପାଳିକାର ବିଭିନ୍ନ ୱାର୍ଡରେ ଗୁରୁବାର ଉଦ୍ଘାଟନ କରାଯାଇଥିବା ସହିତ ମିଶନ ଶକ୍ତି ଗୃହରେ ଏପରି ଅବସ୍ଥା ଦେଖିବାକୁ ମିଳିଛି। ଭଙ୍ଗା କାନ୍ଥକୁ ଦଳୀୟ ଗାମୁଛାରେ ଘିରେଇବାର ମଧ୍ୟ ଚିତ୍ର ସାମ୍ନାକୁ ଆସିଥିଲା। ଅନ୍ୟପକ୍ଷରେ କାର୍ଯ୍ୟ ସମୟସୀମା ବିତିଯାଇଥିଲେ ମଧ୍ୟ ପାର୍କ, ଜିମ୍ ଏପର୍ଯ୍ୟନ୍ତ ହୋଇପାରିନାହିଁ। ସରକାରୀ ବାବୁଙ୍କ ମଧୁଚନ୍ଦ୍ରିକା ଏହି ସବୁ ଘଟଣାରୁ ସ୍ପଷ୍ଟ ବାରି ହୋଇଯାଉଛି ବୋଲି ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ଖୋଦ୍ ବିଧାୟକ ପ୍ରକଳ୍ପଗୁଡ଼ିକ ଉଦ୍ଘାଟନ କରିବାକୁ ଆସି ଚୌଦ୍ୱାର ପୌରପାଳିକାର ନିମ୍ନମାନର ଓ ପୌରପାଳିକାରେ ଚାଲିଥିବା ଦୁର୍ନୀତିକୁ ଦେଖି ଚୁପ୍ ହୋଇ ରହିବା ସାଧାରଣରେ ପ୍ରଶ୍ନ ଉଠୁଛି। ଦେଖିବାକୁ ବାକି ରହିଲା କେବେ ଏହି ସବୁ ତ୍ରୁଟି ସୁଧୁରିବ। ଚୌଦ୍ୱାରରୁ ନବୀନ ରାଓଙ୍କ ରିପୋର୍ଟ।
ଆଜି ଚୌଦ୍ୱାର ମ୍ୟୁନିସିପାଲିଟି ଅଧୀନରେ ବିଭିନ୍ନ ୱାର୍ଡ଼ରେ ଆମର ଆଜି 10ଟି ଇନାଗୁରେସନ୍ ରହିଛି ଆଉ ଦୁଇଟି ଫାଉଣ୍ଡେସନ୍ ଷ୍ଟୋନ୍ ଲେ କରାଯିବ ଏବଂ ପ୍ରାୟତଃ 1 କ୍ରୋର୍ 30 ଲ୍ୟାକ୍ସର ଆଜି ପ୍ରକଳ୍ପ ରହିଛି। ତା ଭିତରୁ ଦୁଇଟି ଫାଉଣ୍ଡେସନ୍ ଷ୍ଟୋନ୍ ରହିଛି ଏବଂ 10ଟି ଇନାଗୁରେସନ୍ସ ରହିଛି। ଏବେ ଆମେ 4 ନମ୍ବର ୱାର୍ଡ଼ରେ ଅଛୁ। ଏଠି ପ୍ରଥମ ଆରମ୍ଭ କରାଯାଇଛି, ଉଦ୍ଘାଟନ କରାଗଲା ଆଜି ମିଶନ ଶକ୍ତି ଗୃହ। ଆମ ସହିତ ମଧ୍ୟ ଅଛନ୍ତି ଚୌଦ୍ୱାର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଆମର ନଗର ସଭାପତି ତଥା ଆମର ପ୍ରତିନିଧି, ସାଂସଦଙ୍କ ପ୍ରତିନିଧି, ସମସ୍ତ କାଉନସିଲର୍ସ ମାନେ ଅଛନ୍ତି, ସ୍ଥାନୀୟ ନେତୃବୃନ୍ଦ ମାନେ ଅଛନ୍ତି। ସମସ୍ତଙ୍କୁ ଆଜି ଏକତ୍ରିତ କରି ଏ କାର୍ଯ୍ୟକ୍ରମ ଜାରି ରହିଛି।
ଆଜ୍ଞା, ଟିକେ ନାଇଁ।
ଆପଣ ଦେଖନ୍ତୁ ମାନେ
ନାଇଁ, ଉଦ୍ଦେଶ୍ୟ କ'ଣ ହେଇଛି, କିଛି ଜାଗାରେ ତାମାନେ ଆପଣଙ୍କର ଯେଇ ଯିଏ ଅଛନ୍ତି ବା ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ସେମାନେ ଯାଇକିରି ଗୋଟେ କମ୍ପ୍ଲିସନ୍ ହେଇଛି କି ନାହିଁ ଦେଖିକି କରିବାର କ'ଣ ଉଦ୍ଦେଶ୍ୟ?
ଅଲରେଡି ପଇସା ସବୁ ସାଙ୍କସନ୍ ହେଇସାରିଥିଲା। ମିଶନ ଶକ୍ତିର ପଇସା ଥିଲା ଏସବୁ, ମାନେ already it was sanction, ଯୋଉଥିପାଇଁ କି ତରବର ଭାବରେ ତ ନୁହଁ, ଆରାମସେ କରାଯାଉଛି। କିନ୍ତୁ ଯୋଉ କଥା ଆପଣ ଯୋଉ ମାନେ କଥାଟି ଉଠେଇଛନ୍ତି କି କୋଉ ଗୋଟେ ଦେବାଲ ହଲିବା ଅବସ୍ଥାରେ ରହିଛି, ରୋଷେଇ ଘରର କଥା, ଠିକ୍ ଅଛି, ନିଶ୍ଚିତ ଭାବରେ ଆମ ସାଙ୍ଗରେ ମଧ୍ୟ ଏକ୍ଜିକ୍ୟୁଟିଭ ଅଫିସର ଚୌଦ୍ୱାର ମ୍ୟୁନିସିପାଲିଟି ଅଛନ୍ତି ଏବଂ ଏଣ୍ଟାୟାର ଅଫିସିଆଲ ଟିମ୍ ମଧ୍ୟ ଆମ ସହିତ ଆଜି ଅଛନ୍ତି।
ରୋଷେଇ ଘର।
ଯୋଉଠି ଯାହା ପ୍ରୋବ୍ଲେମ୍ ଥିବ, ନିଶ୍ଚିତ ଭାବରେ ତାକୁ ଆମେ ତଦାରଖ କରିବୁ ଏବଂ ଯଦି କୌଣସି ଜାଗାରେ କିଛି ତ୍ରୁଟି ଥିବ, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ
ମିଶନ ଶକ୍ତି ଗୃହ ଯୋଉଟା ଉଦ୍ଘାଟନ କଲେ, ତାର ବି ଚଟାଣ ଫାଟିଯାଇଛି। ଅବିକା ଯୋଉଟା ଉଦ୍ଘାଟନ କରିଛନ୍ତି, ତା ଚଟାଣ ଦୁଇ ତିନି ଜାଗା
ଚଟାଣ ଫାଟିଛି 2 ବର୍ଷ ହେଲା।
ଯୋଉଠି ବି କିଛି ପ୍ରୋବ୍ଲେମ୍ ଥିବ, ଆମର ଏଣ୍ଟାୟାର ଟିମ୍ ଚୌଦ୍ୱାର ମ୍ୟୁନିସିପାଲିଟିର ମାନେ ଅଫିସିଆଲ୍ସ ମାନେ ଅଛନ୍ତି। ଆମେ ତାଙ୍କ ନଲେଜକୁ ଆଣିବୁ, ତାଙ୍କ ନଜରକୁ ଆଣିବୁ ଏବଂ ସେ କାର୍ଯ୍ୟକ୍ରମକୁ ଆମେ ପୁନର୍ବାର ସମ୍ପୂର୍ଣ୍ଣ କରିବା ପାଇଁ ଆମର ପୁରା ଚେଷ୍ଟା ରଖିବୁ।
ଯେ ଆପଣ
ଆପଣଙ୍କ ପରିଚୟ?
ସୂଚନା ଅଧିକାର କର୍ମୀ ମନୋଜ ସାହୁ, ଚୌଦ୍ୱାର।
କ'ଣ କହିବେ, ଆଜି କିଛି ଯୋଉ ପ୍ରକଳ୍ପ ଉଦ୍ଘାଟନ କରାଗଲା, ବିଧାୟକ ଆସିଥିଲେ ଚୌଦ୍ୱାରରେ, କିଛି ପୌରପାଳିକା ଅଞ୍ଚଳରେ କିଛି ପ୍ରକଳ୍ପ ଉଦ୍ଘାଟନ କରିଗଲା, ତା ପାଇଁ ବିରୋଧ ବି ଆଭାସ ଆସିଛି, ଆପଣମାନେ ବିରୋଧ କରୁଛନ୍ତି, କ'ଣ ଘଟଣା ଘଟିଛି?
ଆପଣ ଦେଖିବେ 4 ନମ୍ବର ୱାର୍ଡ଼, 5 ନମ୍ବର ୱାର୍ଡ଼, 16 number ward, 19 number, ଏମିତି ବହୁତ ପ୍ରାୟ ସବୁ ୱାର୍ଡ଼ରେ ଏ ଯେଉଁ ମୁକ୍ତା ଯୋଜନା ଯେକୌଣସି କାର୍ଯ୍ୟ ହେଇଛି, ଦେଖିବେ କାହାର କାନ୍ଥ ଭଙ୍ଗା, ଆପଣ ବି ଦେଖିଥିବେ। ଏବେ ଗାମୁଛା ପକେଇ କଭର କରାଯାଉଥିଲା, କାହାର ମେଜିଆ ଉଠି ଯାଇଛି, କାହାର ଗ୍ରିଲ୍ ଲୁହା କଳଙ୍କ ଲାଗିଗଲାଣି। 19 ନମ୍ବର ୱାର୍ଡ଼ରେ ଗୋଟେ ମିଶନ ଶକ୍ତି ଘର କରାଯାଇଛି, ଯେଉଁଟାକି ବିନା ଫିଜିବିଲିଟିରେ। ସେଠି ହାଉସିଂ ବୋର୍ଡ଼ର ମାଷ୍ଟର ହାଉସିଂ ବୋର୍ଡ଼ ଜାଗା, ତାର ମାଷ୍ଟର ପ୍ଲାନ୍ ସେଠି ବିଲ୍ଡିଂ ତାର ଅଛି, ସେଠି ବି ବିନା ଫିଜିବିଲିଟିରେ କରିଛନ୍ତି। ଏଇସବୁ ଜିନିଷକୁ ନେଇକରି ବିରୋଧ କରାଯାଉଛି। ଲୋକ ପବ୍ଲିକ ବିରୋଧ କରିଥିଲେ। ଆମେମାନେ ବି ସୂଚନା ଅଧିକାର କର୍ମୀମାନେ ତଥ୍ୟ ମାଗିଥିଲୁ। ମାଗିବାର ବହୁତ କିଛି ଜିନିଷ ଜଣାପଡ଼ିବା ଯୋଗୁଁ ତା 19/2ରେ କଟକ ଚୌଦ୍ୱାର ପୂର୍ବତନ ବିଧାୟକ 4 ନମ୍ବର କାଉନସିଲର ଅର୍ଜୁନ ବେହେରା ଫୋନରେ ମୋତେ ଫୋନ୍ କରିଥିଲେ 5ଟା 40 ବେଳେ। ମାଗି ଧମକ ବି ଦେଇଥିଲେ, ତତେ ମନା କରିଥିଲେ ଆରଟିଆଇ ମାଗିବାକୁ, କାହିଁ ମାଗୁଛୁ, ମୋତେ ରାତିରେ ଦେଖା କର। ମୁଁ ଯେ ଦେଖା କରିଲିନି ବୋଲି ମୋତେ ଜାଣିଥିବେ, 23 ତାରିଖରେ ମ୍ୟୁନିସିପାଲ ଅଫିସରେ ଅର୍ଜୁନ ବେହେରା ମୋତେ ମାଇଲା ଯେ ତୋତେ ପ୍ରଭାତ ବିଶ୍ୱାଳ ଡାକିଲା ପରେ ତୁ କାହିଁ ଗଲୁନି? କିନ୍ତୁ ଯେତେ ଯାହା ହେଲେ ବି ଦୁର୍ନୀତି ବିରୁଦ୍ଧ ଲଢ଼େଇ ରହିବ। ଏ ଜିନିଷ ଯଦି ସବୁ ଦୁର୍ନୀତି କରାଯାଉଛି, ଆପଣ ଦେଖିଦେବି ଭଙ୍ଗା କାନ୍ଥକୁ କରି ବିଲ୍ କରିଗଲେଣି। ଜଗିଂ ଟ୍ରାକ୍ ଯେଉଁ 16 ନମ୍ବର ହେଇଛି, ଆପଣ ଏଷ୍ଟିମେଟ୍ ଅନୁସାରେ 10 ମିଟର ଅଛି, କିନ୍ତୁ ହେଇଛି 7 ମିଟର। ଚଉଡ଼ା 3 2 ମିଟର ଅଛି, 1.5 ମିଟର। ଗୋଟେ 6 ଅଛି 2 ଫୁଟ, ସେଇଟା ହେଇଛି ଫୁଟେ। ଏସବୁ ତ ଦୁର୍ନୀତି ଲୋକଲୋଚନ ଅଣାଯିବ। ଆମେ ଏ ମାଡ଼ ଭୟକୁ ଡରୁନୁ। ଏ ଆମର ଜାଣିଛୁ ଏମାନେ କ'ଣ କରିପାରି। ଏମାନେ ସବୁ ଯେତେ ପ୍ରକାର ଦୁର୍ନୀତି କରୁଛନ୍ତି, ସବୁ ଯାକ ଦୁର୍ନୀତି ପର୍ଦ୍ଦାଫାଶ କରାହେବ। ମୁଁ ଚୌଦ୍ୱାରବାସୀଙ୍କୁ ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି, ଅନୁରୋଧ କରୁଛି, ଏ ଦୁର୍ନୀତି ବିରୁଦ୍ଧ ଲଢ଼େଇରେ ଆପଣମାନେ ଆସନ୍ତୁ। ଚୌଦ୍ୱାର ପୌରପାଳିକା ଯେଉଁ କୋଟି କୋଟି ଟଙ୍କା ଦୁର୍ନୀତି ହେଉଛି, ତାକୁ ବିରୋଧ କରନ୍ତୁ।
ଆପଣଙ୍କ ପରିଚୟ?
ମୋ ନାଁ ଶରତ ଚନ୍ଦ୍ର ସ୍ୱାଇଁ। ମୁଁ ଚୌଦ୍ୱାର ମ୍ୟୁନିସିପାଲିଟିର ଜଣେ ନାଗରିକ।
କ'ଣ କହିବେ, ଆଜି ବିଧାୟକ ଆସିଛନ୍ତି, କେତେ ଗୁଡ଼ିଏ 7ଟି 10ଟି ପ୍ରକଳ୍ପର ପାଇଁ ଉଦ୍ଘାଟନ କରିଛନ୍ତି। ତେବେ ଆକୁ ନେଇ ଜନ ଅସନ୍ତୋଷ ଦେଖାଯାଇଛି। କିଛି କାମ ଅଧୁରା ରହିଛି, କିଛି କାମ ହେଇନି, କିଛି କାମର ଅସୁବିଧା ଅଛି। ଏ ନେଇ କ'ଣ ଆପଣ ଯେଉଁ ଅଭିଯୋଗ କରୁଛନ୍ତି, କ'ଣ ହେଇଛି?
ଏ ମୁକ୍ତା ଯୋଜନାରେ ଯେଉଁ ସବୁ ଘର ତିଆରି ହେଇଛି, ତା ତ କେହି ଦେଖିବାକୁ ଏଠିକି ନାହିଁ। ଜେଇ, ଏମ୍ଇ କିମ୍ବା ଅଫିସର କେହି ତାକୁ ଭିଜିଟ୍ କରୁନାହାନ୍ତି। ତା'ର ଉଦ୍ଘାଟନ ପୂର୍ବରୁ ଘର ସବୁ ଭାଙ୍ଗି ଆଁ କଲାଣି। କେଉଁଠି କାନ୍ଥ ଫାଟି ଯାଇଛି, କେଉଁଠି ତଳ ଦବି ଯାଇଛି, ଏଇସବୁ ଅବସ୍ଥାରେ ଅଛି। ଏଠି ଦେଖିବାର କେହି ନାହିଁ। ଏଠି ଖାଲି ସରକାରୀ ପଇସା ଘୋଟାଲା ହେଉଛି, ତା'ର କିଛି ସଠିକ୍ କାର୍ଯ୍ୟ ହେବାର ନାହିଁ।
ତେବେ ଏସବୁ ପାଇଁ କାହାର ଦାୟିତ୍ୱ ରହିବା ଦରକାର, କିଏ କେମିତି କ'ଣ?
ଏଠାରେ ତ ଯେଉଁ କାଉନସିଲର ମାନେ ମଧ୍ୟ କିଛି ଦେଖୁନାହାନ୍ତି ଏବଂ ସରକାରୀ ଅଫିସର ଯେଉଁମାନେ ଜେଇ, ଏମ୍ଇ, ଏମାନେ ମଧ୍ୟ ଏଥିପ୍ରତି କିଛି ଅଫିସର କିଛି ଧ୍ୟାନ ଦେଉନାହାନ୍ତି, ଯାହାଫଳରେ କଣ୍ଟ୍ରାକ୍ଟର ତା'ର ପଇସା ମାରି ମାଲାମାଲ ହେଉଛି, କାମ ଠିକ୍ ଭାବେ ହେଇପାରୁନି। ଆଉ ଏମିତି ସବୁ ଭଙ୍ଗା ତୁଟା ଘର ହେଇକିରି ପଡ଼ିଛି ଆଉ।
ବାରମ୍ବାର ଅଭିଯୋଗ ସତ୍ତ୍ୱେ ତ ଘର ପାଇଁ ପଇସା ତ ଆସୁଛି ଅଲରେଡ଼ି, ଘର ପାଇଁ 7 ଲକ୍ଷ ଟଙ୍କା ଆସିଛି, ଗୋଟେ ମିଶନ ଶକ୍ତି 7,50,000 ଏମିତି ଆସିଛି। ତେବେ ଅସୁବିଧା ପୁଣି କ'ଣ ରହୁଛି କାର୍ଯ୍ୟ ପାଇଁ?
ଅସୁବିଧା କ'ଣ? ଅସୁବିଧା ତାଙ୍କ ଭିତରେ ସଲାସୁତୁରା ହେଇକିରି ପଇସା କଣ୍ଟ୍ରାକ୍ଟରଠୁ ଚାନ୍ଦା ନେଉଥିବେ, ତେଣୁ ସମସ୍ତେ ସାଇଲେଣ୍ଟ ରହୁଛନ୍ତି। କାମ ଯାହା ବାଟରେ ତା ବାଟରେ ଚାଲିଛି, ଆଉ କ'ଣ ଅଛି? ତେଣୁ କାମର ଅବସ୍ଥା ଆପଣମାନେ ଆସିକିରି ଭିଜିଟ୍ କରି ଦେଖନ୍ତୁ କିଭଳି ଘର ହେଇଛି। ଉଦ୍ଘାଟନ ପୂର୍ବରୁ ଭାଙ୍ଗିକରି ଆଁ କରିଛି, ସେଇ ଘରକୁ ବିଧାୟକ ଉଦ୍ଘାଟନ କରୁଛନ୍ତି। ତେଣୁ ଦେଖନ୍ତୁ କିଭଳି ପରିସ୍ଥିତି ହେଇଛି ଆଉ।
ଚୌଦ୍ୱାରରୁ ନବୀନ ରାୟଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।